ଓଡ଼ିଶାରେ 7ଟି ଅକ୍ସିଜେନ୍ ପ୍ଲାଣ୍ଟ ତିଆରି କରିବ ଡିଆରଡିଓ। କେବଳ ସିଭିଲ୍ ଏବଂ ଇଲେକ୍ଟ୍ରିକାଲ କାମ କରିବ ଏନ୍ଏଚ୍ଆଇ। ତେବେ ବୌଦ୍ଧ, କଟକ, ଭଦ୍ରକ, ଗଜପତି, ଝାରସୁଗୁଡ଼ା, ନୟାଗଡ଼ ଏବଂ କୋରାପୁଟରେ ଏହି ପ୍ଲାଣ୍ଟ ସ୍ଥାପନ ହେବ। ସମସ୍ତ ପ୍ଲାଣ୍ଟ ତିଆରି ପାଇଁ ଜାଗା ଚିହ୍ନଟ ହୋଇସାରିଛି। ବୌଦ୍ଧ ଏବଂ କଟକରେ କାମ ଆରମ୍ଭ ହୋଇସାରିଛି। ସବୁ ପ୍ଲାଣ୍ଟ ଉତ୍ପାଦନ କ୍ଷମତା 1000 ଏଲ୍ପିଏମ୍ କରାଯିବ।
ସାତଟା ଆଜ୍ଞା, ଆମକୁ ଯାହା ସେ ଦେଇଛନ୍ତି ସରକାରଙ୍କର ଡିଆରଡିଓ ଆକ୍ଚୁଆଲି ସେ ପ୍ଲାଣ୍ଟ ଗୁଡା କରିବ। ଏଇଟା ସାତଟା ଲୋକେସନ ସେମାନେ ଇନିସିଆଲି ଦେଇଛନ୍ତି, ସେଥିରୁ ଦିଟାରେ ଗୋ ହେଡ୍ ପାଇଁ ଆମକୁ କହିଛନ୍ତି, ଯୋଉଠି କାମ ଚାଲିଛି। ଏବେ ଏନ୍ଏଚ୍ଆଇ କେବଳ ସିଭିଲ କନଷ୍ଟ୍ରକ୍ସନ କରିବ, ଇଲେକ୍ଟ୍ରିକାଲ କରିବ। ଦିଟା ଯୋଉଟା ଗୋ ହେଡ୍ ବର୍ତ୍ତମାନ ଯାଏଁ ମିଳିଛି, ସେଟା ହେଲା ବୌଦ୍ଧ ଆଉ କଟକ। ଜଷ୍ଟ ଦେଇଛନ୍ତି, ଆମେ ସାଇଟ୍ ସିଲେକ୍ସନ କରିଛୁ। ସେଗୁଡା ହେଲା ଭଦ୍ରକ, ତାପରେ ହେଲା ଆପଣଙ୍କର ଗଜପତି, ଝାରସୁଗୁଡ଼ା, କୋରାପୁଟ, ନୟାଗଡ଼। ସେଗୁଡା ସବୁ ଡିଆରଡିଓ କହିପାରିବେ, କିନ୍ତୁ ଆମକୁ ଯାହା ବର୍ତ୍ତମାନ ଯାଏଁ ସୂଚନା ଅଛି 1000 LPM plant. ଯୋଉଟା ଦିଟା ଆମର ଆରମ୍ଭ ହେଇଛି, ମୁଁ ଭାବୁଛି 15ରୁ 17 ଦିନ ଭିତରେ ଆମର କାମ ସରିଯିବ। କେବଳ ଆମେ ଆଜ୍ଞା ଇଲେକ୍ଟ୍ରିକାଲ ଆଉ ସିଭିଲ ଯାଏଁ ଆମ କାମ, ତାପରେ ପ୍ଲାଣ୍ଟ ଆଣିବ ଡିଆରଡିଓ।
ବୌଦ୍ଧ ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ଆମର ପୁରୁଣା ଜେଲ୍ କ୍ୟାମ୍ପସ୍ ଭିତରେ ହେଉଛି, ଯେଉଁଟା ଆମ କୋଭିଡ଼ ହସ୍ପିଟାଲକୁ ଲାଗିକି ଅଛି, କୋଭିଡ଼ ହେଲ୍ଥ ସେଣ୍ଟରକୁ। ସୋ that subsequently ଯେତେବେଳେ ତା ପାଖ ଜାଗାଟାରେ ଯେତେବେଳେ ଆମର G+6 300 DHS building ହେବ, ଦୁଇଟାକୁ ଯାକୁ ପାଇପ୍ ଲାଇନ୍ରେ ଅକ୍ସିଜେନ୍ ସପ୍ଲାଏ ହେଇପାରିବ। ଆଉ ଏଇଟା ଆମର ଆକ୍ଚୁଆଲି ଡିଆରଡିଓ ଆଣି ତାକୁ ସେଟଅପ୍ କରିବେ। ଇନିସିଆଲ୍ କନଷ୍ଟ୍ରକ୍ସନ୍ କାମ ଏନ୍ଏଚ୍ଆଇ କରୁଛି ତାକୁ, National Highway Authority of India, ତାର ଗାୟତ୍ରୀ କନଷ୍ଟ୍ରକ୍ସନ୍ ତାକୁ ଆସି କନଷ୍ଟ୍ରକ୍ଟ କରୁଛି। ପ୍ଲାଣ୍ଟ ପାଇଁ ଆମର ଅଲରେଡ଼ି ସାଇଟ୍ ସିଲେକ୍ସନ୍ ସରିଯାଇଛି ସାର୍, ଲେଆଉଟ୍ ବି ଦିଆସରିଲାଣି, କାମ ଅଲରେଡ଼ି ଆରମ୍ଭ ହେଇଗଲାଣି।
ତ 11 ରାଜ୍ୟକୁ ଅକ୍ସିଜେନ୍ ଯୋଗାଉଛି ଓଡ଼ିଶା। 559 ଟ୍ୟାଙ୍କରରେ ପଠାଯାଇଛି 10,270 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଆନ୍ଧ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ତାମିଲନାଡୁ, ଦିଲ୍ଲୀ, ବିହାର ଏବଂ ପଞ୍ଜାବକୁ ପଠାଯାଇଛି। ରାଉରକେଲାରୁ ସର୍ବାଧିକ 221 ଟ୍ୟାଙ୍କରରେ 4210 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଛି। ଯାଜପୁରରୁ 134ଟି ଟ୍ୟାଙ୍କରରେ 2790 ମେଟ୍ରିକ୍ ଟନ୍ ଯାଇଛି। ଢେଙ୍କାନାଳରୁ 147ଟି ଟ୍ୟାଙ୍କରରେ 2324 ମେଟ୍ରିକ୍ ଟନ୍, ଅନୁଗୁଳରୁ 57ଟି ଟ୍ୟାଙ୍କରରେ 945 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଛି। ଗ୍ରୀନ୍ କରିଡର ଦେଇ ଏସବୁ ପରିବହନ କରାଯାଉଛି। ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଏସ୍କର୍ଟ ଦ୍ୱାରା ଅକ୍ସିଜେନ୍ ଟ୍ୟାଙ୍କରକୁ ପଠାଯାଉଛି। ତେବେ କଳିଙ୍ଗନଗରଠାରେ ଥିବା ଟାଟା ଷ୍ଟିଲ୍ ଏବଂ ଜିନ୍ଦଲ ଷ୍ଟେନଲେସ୍ କାରଖାନା ପକ୍ଷରୁ ମଧ୍ୟ ଅକ୍ସିଜେନ୍ ଯୋଗାଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାରୁ 5000 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, କିଛି ଦିନ ମଧ୍ୟରେ ଓଡ଼ିଶା 10,000 ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଅମ୍ଳ ଲିକ୍ୱିଡ ଅକ୍ସିଜେନ୍ ପଠାଇଛି ଅନ୍ୟ ରାଜ୍ୟକୁ ଏବଂ ଏହା ଆଗକୁ ମଧ୍ୟ ବ୍ୟାପକ କରାଯିବ। ଅନ୍ୟ କିଛି ପ୍ଲାଣ୍ଟ ମଧ୍ୟ ଓଡ଼ିଶାରେ ଖୋଲିବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ତ ଏହି ଅଭିଯାନ ଓଡ଼ିଶାର କେତେ ବଡ଼ ହେବାକୁ ଯାଉଛି ଆଗକୁ?
ଦେଖନ୍ତୁ, ଗତ 19 ଦିନ ହେଲା ଅନବରତ ଭାବେ ଓଡ଼ିଶା ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ପଠାଇ ଚାଲିଛି। ଯେଉଁଭଳି ଭାବରେ ଆମର ଚାରିଟି ପ୍ଲାଣ୍ଟ ରହିଛି, ଷ୍ଟିଲ୍ ପ୍ଲାଣ୍ଟ, ସେଠାରୁ ପଠାଇ ଚାଲିଛି। 10,000ରୁ ଉର୍ଦ୍ଧ୍ୱ ମେଟ୍ରିକ୍ ଟନ୍ ଏପର୍ଯ୍ୟନ୍ତ ପଠାଇ ସାରିଲାଣି। ଯେଉଁଭଳି ଭାବରେ ଗ୍ରୀନ୍ କରିଡର ଦେଇକି ସ୍ପେଶାଲ ସେଲ୍ ଏହାକୁ ମନିଟର କରୁଛି, ଓଡ଼ିଶା ପୋଲିସର ଟିମ୍ ଏହାକୁ ମନିଟର କରୁଛି, ଆଉ 11ଟି ରାଜ୍ୟକୁ ପଠାଇ ସାରିଲାଣି। ଆଉ ଯେଉଁଭଳି ଭାବେ ଆମେ ସୂଚନା ମଧ୍ୟ ଦେଉଛୁ ଯେ ରାଜ୍ୟରେ ଯେଉଁ 7ଟି ଅକ୍ସିଜେନ୍ ପ୍ଲାଣ୍ଟ ହେବାର ରହିଛି, ଯେଉଁଭଳି ଭାବରେ ଆଉ ଦୁଇଟିର କାମ ଚାଲିଛି, ପ୍ରାୟ 20-25 ଦିନରେ ସେ କାର୍ଯ୍ୟକ୍ରମ ହେଲା ର ସୂଚନା ମିଳୁଛି ବୌଦ୍ଧ, କଟକରେ। ଆଉ ଏଗୁଡ଼ିକ ସବୁ ଡିଆରଡିଓ କରିବ ପ୍ଲାଣ୍ଟ ଗୁଡ଼ିକ ଯେଉଁଭଳି ଭାବରେ ରହିଛି। ଆଉ ଏଥିର ଏନ୍ଏଚ୍ଏଆଇ ଏହାର ଇଲେକ୍ଟ୍ରିକାଲ କାମ ଓ ସିଭିଲ କାମ କରିବ। ତେଣୁ ଅକ୍ସିଜେନକୁ ନେଇକରି ଓଡ଼ିଶା ଗୋଟେ ଉଦାହରଣ ସୃଷ୍ଟି କରିଛି। ଯେଉଁଭଳି ଭାବରେ ଆମର ଦୈନିକ 350ରୁ 375 ଲିଟର, 375 ଟନ୍ ଅକ୍ସିଜେନ୍ ଉତ୍ପାଦନ ହେଉଛି ରାଜ୍ୟରେ। ଆଉ ରାଜ୍ୟର ଆବଶ୍ୟକତା ଯାହା ରହିଛି 35ରୁ 50 ଟନ୍। ଏହାପରେ ସେ ସବୁ ରାଜ୍ୟକୁ ଯେଉଁଠି ଅକ୍ସିଜେନର ସଙ୍କଟ ରହିଛି, ଅକ୍ସିଜେନର ଅଭାବ ରହିଛି, ସେଥିରେ ଅକ୍ସିଜେନ ବାଇ ରୋଡ ମଧ୍ୟ ପଠାଯାଉଛି। ସେଇଭଳି ଭାବରେ ଆମେ ଲଗାତାର ଭାବେ ଦେଖି ଆସୁଛୁ, 3 ଦିନ ଧରି ପ୍ରାୟ 20ରୁ 25 ଫ୍ଲାଇଟ୍ ସବୁ ଇଣ୍ଡିଆନ୍ ଏୟାରଫୋର୍ସର ଫ୍ଲାଇଟ୍ ଗୁଡ଼ିକ ଆସୁଛି। ହାଇଦ୍ରାବାଦରୁ ଆସୁଛି, ହିଣ୍ଡନରୁ ଆସୁଛି, ନାଗପୁରରୁ ଆସୁଛି, ଯେଉଁଭଳି ବିଜୟୱାଡ଼ାରୁ ଆସୁଛି। ସେମାନେ ମଧ୍ୟ ଏମ୍ଟି ଟ୍ୟାଙ୍କର ଆଣିକି ସେଇ ଟ୍ୟାଙ୍କରରେ ଭର୍ତ୍ତି କଲା ପରେ ଏଇ ଯେଉଁ ପ୍ଲାଣ୍ଟରୁ ସେମାନେ
କିନ୍ତୁ ଏ ଭିତରେ କୌଣସି ପ୍ରକାରେ ରାଜ୍ୟରେ କେବେ ଅନୁଭବ ହେଲାଣି ଯେ ଅକ୍ସିଜେନ ଯୋଗାଣରେ କୌଣସି ପ୍ରକାର ରାଜ୍ୟ ମଧ୍ୟ ଯେଉଁ ପରିମାଣରେ ବଢ଼ଉଛି ତାଠୁ ଦିନକୁ ଦିନ ଆମେ ଅଧିକା ପରିମାଣରେ ଦେଖୁଛୁ, କେଉଁଠି କିଛି ଅଭାବ ପରିଲକ୍ଷିତ ହେଲାଣି କି ରାଜ୍ୟରେ, ହେମନ୍ତ?
ନା ସବୁକିଛି ସ୍ୱାଭାବିକ ଏବଂ ପୂର୍ବରୁ ମଧ୍ୟ ଚ୍ୟାଲେଞ୍ଜକୁ ଯେଭଳି ସାମ୍ନା କରୁଥିଲା ରାଜ୍ୟ, ଏବେ ମଧ୍ୟ ଅକ୍ସିଜେନକୁ ମୁକାବିଲା କରିପାରୁଛି?
ଦେଖନ୍ତୁ, ରାଜ୍ୟରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ମେଡ଼ିକାଲକୁ ଓ ଯେଉଁ ମେଡ଼ିକାଲ କଲେଜ ଗୁଡ଼ିକ ରହିଛି, ଜିଲ୍ଲା ହସ୍ପିଟାଲ ଗୁଡ଼ିକ ରହିଛି, ସେଇଗୁଡ଼ିକୁ କୌଣସି ଖାଲି ଅକ୍ସିଜେନ୍ ସିଲିଣ୍ଡର ରହିବ ନାହିଁ ବୋଲି ଯାହା ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହାର ତଦନ୍ତ, ଏହାର ତଦାରଖ କରିବେ, କ୍ଷମା କରିବେ, ଜଣେ ଡ୍ରଗ୍ ଇନ୍ସପେକ୍ଟର ଏହାର ତଦାରଖ କରିବେ। ତେଣୁ ରାଜ୍ୟରେ ମେଡ଼ିକାଲ ଅକ୍ସିଜେନର କୌଣସି ଅଭାବ ନାହିଁ, ସେ ଠିକ୍ ଭାବରେ ଚାଲିଛି। ଆଉ ଯେଉଁଭଳି ଭାବରେ ଏହାର ପୁରା ଲଗାତାର ଭାବରେ କୌଣସି ଅକ୍ସିଜେନ୍ ଯଦି ଖାଲି ରହୁଛି, ତୁରନ୍ତ ତାକୁ ଭର୍ତ୍ତି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଆଉ ରାଜ୍ୟ ବାହାରେ ଯାହା ଯେଉଁଠି ଆବଶ୍ୟକତା ପଡ଼ୁଛି, ସେଠାକୁ ମଧ୍ୟ ପଠାଯାଉଛି। ତେଣୁ ଅକ୍ସିଜେନର ବର୍ତ୍ତମାନର ଯେଉଁ ସ୍କେୟାରସିଟି ରହିଛି, ଅଭାବ ରହିଛି, ଏହି ସମୟରେ ଓଡ଼ିଶା ଅକ୍ସିଜେନ୍ ପଠାଇ ଯେଉଁ ସଙ୍କଟରେ ଥିବା, ଅଭାବରେ ଥିବା ରାଜ୍ୟମାନଙ୍କୁ ପଠାଉଛି ଓ ଅନେକ ମୂଲ୍ୟବାନ ଜୀବନକୁ ବଞ୍ଚାଉଛି ଆଉ ଏକ ଉଦାହରଣ ସୃଷ୍ଟି କରିପାରିଛି ଓଡ଼ିଶା।
ନିହାତି ଭାବରେ ଓଡ଼ିଶା ତାମିଲନାଡୁ ଯେତିକି ଦୂର, ହରିୟାଣା ମଧ୍ୟ ସେମିତି ସେତିକି ପରିମାଣର ମଧ୍ୟ ଦୂର। କିନ୍ତୁ ଏଭଳି ରାଜ୍ୟକୁ ଏତେ ସଂଖ୍ୟାରେ ଅକ୍ସିଜେନ ପଠାଇବା ଏବଂ ରାଜ୍ୟମାନଙ୍କୁ ସହାୟତାର ହାତ ବଢ଼ାଇବା ସହିତ ଅଧିକା ଯେଉଁ ବ୍ୟାପକ କରାଯାଉଛି ରାଜ୍ୟରେ, ହେମନ୍ତ, ସେ ବିଷୟରେ ଟିକେ ଆମକୁ ସୂଚନା ଦେବେ ଯେ ଅକ୍ସିଜେନ ପ୍ଲାଣ୍ଟ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ସ୍ଥାପନ କରାଯିବ, ଏ ଗ୍ରୀନ୍ ସିଗ୍ନାଲ ମିଳିଲା, ତା ପରବର୍ତ୍ତୀ ସମୟରେ ଇଏ କେତେ ବଡ଼ ଆଉ ଗୋଟିଏ ସହଜ ହୋଇପାରିବ ଯେ ରାଜ୍ୟ କିଭଳି ଅକ୍ସିଜେନ ସହିତ ଅନ୍ୟ ରାଜ୍ୟକୁ ସହାୟତା କରିପାରିବ?
ଦେଖନ୍ତୁ, ଏଇ ଯେଉଁ ପ୍ଲାଣ୍ଟ ଗୁଡ଼ିକ ହେଉଛି, ଇଏ PMRF ଯେଉଁଠି ଭାବରେ ପ୍ରଧାନମନ୍ତ୍ରୀଙ୍କର ଫଣ୍ଡରୁ, କେୟାର ଫଣ୍ଡରୁ, PM care ଫଣ୍ଡରୁ ଏହା କରିବାର ଯାହା ଯୋଜନା ରହିଥିଲା, DRDO ପ୍ରକଳ୍ପ ଅନୁସାରେ 7ଟି ଜିଲ୍ଲାରେ ଏଇଟା କରିବା ପାଇଁ କରାଯାଇଛି। ଯଦିଓ ଏହା ବହୁ ପୂର୍ବରୁ କରାଯାଇଥିଲା, ଏହାକୁ ପାର୍ଲାମେଣ୍ଟାରୀ କମିଟି ମଧ୍ୟ ଅନୁମୋଦନ ଦେଇଯାଇଥିଲା, କିନ୍ତୁ ଏଥିରେ ବହୁତ ଡେରି ହୋଇଯାଇଛି। ତେଣୁ ଏଇଥିରେ ଯେଉଁ ପୁରା ସମଗ୍ର ଦେଶରେ ଏଇ PM care fund ରହିଥିଲା, ସେଇ ଅନ୍ତର୍ଗତ ଏଗୁଡ଼ିକ ହେଉଛି। ଆଉ ଏଗୁଡ଼ିକୁ DRDA ଏଇ ପ୍ରକଳ୍ପ ଗୁଡ଼ିକୁ କରୁଛି। ଏହା ସମ୍ପୃକ୍ତ ଜିଲ୍ଲାର ଯାହା ସବୁ ଅକ୍ସିଜେନର ଅଭାବ ରହିଛି, ଯେଉଁ ଅକ୍ସିଜେନର ତାକୁ କ୍ୟାଟର କରିବ, ଅର୍ଥାତ୍ ବିଭିନ୍ନ କନସର୍ନ ଜିଲ୍ଲାରେ ଏଇ ଯେଉଁ ଅକ୍ସିଜେନର ଅଭାବ ଦୂର କରିବ। ତେଣୁ ଆଜି ବୌଦ୍ଧରେ ଯେଉଁ ସେଇ କାମ ମଧ୍ୟ ଆରମ୍ଭ ହେଉଛି। ବୌଦ୍ଧରେ ସେଠି ଜାଗା ଚିହ୍ନଟ କରାଯାଇଛି, ସବୁ ଜାଗାରେ ଜାଗା ଚିହ୍ନଟ କରାଯାଇଛି। ବୌଦ୍ଧ, କଟକରେ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ କାମ ବହୁ ପୂର୍ବରୁ ହେବାର ଥିଲା, ଏଇଟା ହେଉଛି। ତେଣୁ ନିଶ୍ଚିତ ଭାବରେ ଏହା
ପ୍ରତିଦିନ ଯେଉଁ ଟ୍ୟାଙ୍କର ଆସୁଛି ଓଡ଼ିଶାକୁ ଏବଂ ଅକ୍ସିଜେନ ନେବା ପାଇଁ, ସେ ଚିତ୍ରରୁ ଆଜି କ'ଣ ପରଖିଛନ୍ତି ଆପଣ ସ୍ଥିତି?
ରାଧେଶ୍ୟାମ, ଆଉ ଥରେ ପ୍ରଶ୍ନ କରିବେ।
ଯେଉଁ ଟ୍ୟାଙ୍କର ଆସୁଛି ପ୍ରତିଦିନ ଓଡ଼ିଶାକୁ ଅନ୍ୟ ରାଜ୍ୟକୁ ଅକ୍ସିଜେନ ନେବା ପାଇଁ, ତେବେ କେତୋଟି ଟ୍ୟାଙ୍କର ଆସିଥିଲା, ସେ ସମ୍ପର୍କରେ କିଛି ସ୍ଥିତି ପରଖିଥିଲେ କି ଆପଣ? କ'ଣ ସୂଚନା ଅଛି?
ହଁ, ଦେଖନ୍ତୁ, ଆଜିର କେତୋଟି ଟ୍ୟାଙ୍କର ଆସିଛି ସେ ନେଇକି ସୂଚନା ମିଳିନାହିଁ, ପରବର୍ତ୍ତୀ ସମୟରେ ମିଳିବ। କିନ୍ତୁ ଲଗାତାର ଭାବରେ ପ୍ରତିଦିନ ଆମେ ଯେଉଁଭଳି ଭାବରେ ଦେଖୁଛୁ, ପ୍ରାୟ ବାଇ ଏୟାର ପ୍ରାୟ 7ଟି କି 8ଟି ଫ୍ଲାଇଟ୍ରେ 2ଟି ଏମ୍ଟି ଟ୍ୟାଙ୍କର ଆସୁଛି, ଲଗାତାର ଭାବେ ଆମେ ଦେଖି ଆସୁଛୁ। ସେଇଭଳି ଭାବରେ ବାଇ ରୋଡ ମଧ୍ୟ ସେମାନେ ଟ୍ୟାଙ୍କର ଗୁଡ଼ିକ ଆସୁଛି ଆଉ ସେମାନେ ନେଇକରି ଯାଉଛନ୍ତି।
ଅନେକ ରାଜ୍ୟକୁ ମଧ୍ୟ ଅକ୍ସିଜେନ ପଠାଇଛି ଓଡ଼ିଶା। ଏହା ସହିତ ମଧ୍ୟ ଆଉ କିଛି ଜିଲ୍ଲାରେ ଅକ୍ସିଜେନ ପ୍ଲାଣ୍ଟ ସହିତ ଆଗକୁ ଏ ମୁକାବିଲାକୁ ଅଧିକ ସହଜ କରିବାକୁ ଯାଉଛି ଓଡ଼ିଶା। ବହୁତ ଧନ୍ୟବାଦ ସୂଚନା ପାଇଁ ହେମନ୍ତ କୁମାର, ଆମ ଇନପୁଟ ହେଡ୍ ଅଧିକ ସୂଚନା ଦେଉଥିଲେ ବାବଦରେ।